ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଜାଣିବା ୱିଥ୍ ଏକ୍ଜାମ୍ପଲ୍ସ, ଯୋଉଟା ଆପଣଙ୍କ ଇଂଲିଶକୁ ଲେଭେଲ୍ ଅପ୍ କରିବାରେ ଆପଣଙ୍କୁ ହେଲ୍ପ କରିବ। So let's begin today's class. So first word is elegant. ଏଲିଗେଣ୍ଟର ମିନିଂ ହେଉଛି ବହୁତ ସୁନ୍ଦର ବା ଆକର୍ଷଣୀୟ। ସୁନ୍ଦର ଯଦି ଆମେ କହିବା, ବ୍ୟୁଟିଫୁଲ ଆମେ କହିପାରିବା, ବଟ୍ ବହୁତ ସୁନ୍ଦର ଏଲିଗେଣ୍ଟ କହିପାରିବା। ଏଲିଗେଣ୍ଟ ମିନ୍ସ ବହୁତ ସୁନ୍ଦର ବା ଆକର୍ଷଣୀୟ। For example, your hair style is very elegant. ତୁମର ହେୟାର ଷ୍ଟାଇଲ ବହୁତ ସୁନ୍ଦର ଅଟେ ବା ଆମେ କହିପାରିବା କି your hair style is elegant. ଏଠି ଆମେ ଆଉ ଭେରି ୱାର୍ଡ ୟୁଜ୍ ନ କଲେ ବି ଚଳିବ, ଖାଲି ଆମେ କହିପାରିବା your hair style is elegant. ତୁମର ହେୟାର ଷ୍ଟାଇଲ ବହୁତ ସୁନ୍ଦର ଅଟେ। ଏଲିଗେଣ୍ଟ ମିନ୍ସ ବହୁତ ସୁନ୍ଦର, ଓକେ, ବା ଆକର୍ଷଣୀୟ ଅଟେ ଆମେ କହିପାରିବା। ନେକ୍ସଟ, କସିୟସ୍। କସିୟସ୍ ମିନ୍ସ ସତର୍କ ବା ସାବଧାନ। ସତର୍କ ବା ସାବଧାନ, କସିୟସ୍। ଯେମିତି କହିବା କି he is a cautious driver. ସେ ସତର୍କତାରେ ଗାଡ଼ି ଚଲାଇବା ବାଲା। He is a cautious driver. ସେ ସତର୍କତାରେ ଗାଡ଼ି ଚଲାଇବା ବାଲା। Next, ups and downs. Ups and downs ତାର ମିନିଂ ହେଇଯିବ କି ଉତ୍ଥାନ ପତନ। ଉତ୍ଥାନ ପତନ, ଅପ୍ସ ଆଣ୍ଡ ଡାଉନ୍ସ। ଯେମିତି କହିବା କି ups and downs are the part of life. Ups and downs are part of the life. ଉତ୍ଥାନ ପତନ ଜୀବନର ଏକ ଅଂଶ ଅଟେ ବା ଉତ୍ଥାନ ପତନ ଜୀବନରେ ଆସିଥାଏ, ଆମେ ଏମିତି କହିଥାଉ ତ ups and downs. Next, comprehension. Comprehension means ବୁଝିବାର କ୍ଷମତା। For example, he has no comprehension how difficult it is. ତାର ବୁଝିବାର କ୍ଷମତା ନାହିଁ କି ଏହା କେତେ କଷ୍ଟକର। ତ ଆମେ ୟୁଜ୍ କଲେ କି ତାର ବୁଝିବାର କ୍ଷମତା ନାହିଁ, he has no comprehension. Okay, next, despise. Despise means ଘୃଣା କରିବା। For example, I despise him because he is an egocentric person. ମୁଁ ତାଙ୍କୁ ଘୃଣା କରେ କାରଣ ସେ କେବଳ ନିଜ ବିଷୟରେ ଭାବୁଥିବା ଜଣେ ବ୍ୟକ୍ତି। ଇଗୋସେଣ୍ଟ୍ରିକ ପର୍ସନ କହିଲେ ନିଜ ବିଷୟରେ ଯୋଉ ବ୍ୟକ୍ତି ଭାବୁଥାଏ ତାକୁ ଆମେ କହିବା egocentric person. Next, companion. Companion means ସାଥୀ। We are close companion for several years. ଆମେ ଅନେକ ବର୍ଷ ଧରି ଘନିଷ୍ଠ ସାଥୀ ଅଛୁ। ଓକେ, ବା ଆମେ କହିପାରିବା କି ଆମେ ଅନେକ ବର୍ଷରୁ ଘନିଷ୍ଠ ସାଥୀ ଅଟୁ। We are close companion for several years. Next, prudent. Prudent means ବୁଦ୍ଧିମାନ ବା ଚତୁର। ପ୍ରୁଡେଣ୍ଟ ମିନ୍ସ ବୁଦ୍ଧିମାନ ବା ଚତୁର। A prudent man saves part of his income. ଜଣେ ଚତୁର ବ୍ୟକ୍ତି ନିଜ ଆୟର କିଛି ଅଂଶ ସଞ୍ଚୟ କରେ। A prudent man saves part of his income. Okay, prudent man କହିଲେ ଚତୁର ବ୍ୟକ୍ତି। ନେକ୍ସଟ, ଟେମ୍ପ୍ଟ। ଟେମ୍ପ୍ଟର ମିନିଂ ହେଇଯିବ କି ପ୍ରଲୋଭିତ କରିବା ବା କାହାକୁ ଲୋଭ ଦେଖାଇବା। ଲୋଭ ଦେଖାଇବା ବା ପ୍ରଲୋଭିତ କରିବା, ତାକୁ ଆମେ ଇଂଲିଶରେ କହିବା ଟେମ୍ପ୍ଟ। Don't tempt him ବା don't tempt her. ତାକୁ ପ୍ରଲୋଭିତ କର ନାହିଁ ବା ତାକୁ ଲୋଭ ଦେଖାଅନି। Don't tempt him ବା don't tempt her. ତାକୁ ଲୋଭ ଦେଖାଅନି। ନେକ୍ସଟ, ୟେଲ୍। ୟେଲ୍ ମିନ୍ସ ହେଉଛି ଚିଲେଇବା ବା ଚିତ୍କାର କରିବା। ଆମେ କହିପାରିବା କି ସିନୋନିମ୍ କହିପାରିବା କି ସାଉଟ୍। ଓକେ, ୟେଲ୍ ମିନ୍ସ ଚିଲେଇବା ବା ଚିତ୍କାର କରିବା। ଯେମିତି କହିବା କି she yelled out his name. ସେ ତା ନାଁ ଧରି ଚିତ୍କାର କଲା। He yelled out ବା she yelled out his name. Okay, next, don't yell at me. ମୋ ଉପରେ ଚିଲାଉ ନାହିଁ ବା ଆମେ କହିପାରିବା don't shout at me. ମୋ ଉପରେ ଚିଲାଉ ନାହିଁ। ତ ୟେଲ୍ ମିନ୍ସ ଚିଲେଇବା ବା ଚିତ୍କାର କରିବା। Next, spy. ସ୍ପାଏ ମିନ୍ସ ହେଉଛି ଗୁପ୍ତଚର। ସ୍ପାଏ ମିନ୍ସ ଗୁପ୍ତଚର, ଯିଏ ଇନଫର୍ମେସନ ବା ସୂଚନା ଆଣିକି ଦିଏ। I know you are a spy. ମୁଁ ଜାଣେ ତୁମେ ଜଣେ ଗୁପ୍ତଚର ଅଟ। I know you are a spy. Okay, ତ ସ୍ପାଏ ମିନ୍ସ ଗୁପ୍ତଚର। ନେକ୍ସଟ ଦେଖିବା କି ଚେସ୍। ଚେସ୍ ମିନ୍ସ ହେଉଛି ପିଛା କରିବା। ଚେସ୍ ମିନ୍ସ ହେଉଛି ପିଛା କରିବା। ଯେମିତି କହିବା they were not chasing me. ଯଦି ଆମେ କହିବା କି they were not chasing me, ତାହେଲେ ସେମାନେ ମୋ ପିଛା କରୁନଥିଲେ। ଓକେ, ତ ଚେସ୍ ମିନ୍ସ ହେଉଛି ପିଛା କରିବା। ସେ ଲୋକମାନେ ତା ପିଛା କରୁନଥିଲେ। ତ ଆମେ କହିପାରିବା କି those people were not chasing him. Next, cranky. Cranky means ହେଉଛି ଚିଡ଼ଚିଡ଼ା। ଚିଡ଼ଚିଡ଼ାକୁ ଆମେ ଇଂଲିଶରେ କହିବା cranky. I was feeling tired and cranky. ମୁଁ କ୍ଳାନ୍ତ ଓ ଚିଡ଼ଚିଡ଼ା ଅନୁଭବ କରୁଥିଲି। I was feeling tired and cranky. ମୁଁ କ୍ଳାନ୍ତ ଓ ଚିଡ଼ଚିଡ଼ା ଅନୁଭବ କରୁଥିଲି। କ୍ରାଙ୍କି ମିନ୍ସ ଚିଡ଼ଚିଡ଼ା। ନେକ୍ସଟ, ପ୍ରେଭେଲେଣ୍ଟ। ପ୍ରେଭେଲେଣ୍ଟ ମିନ୍ସ ପ୍ରଚଳିତ ବା ଘଟିତ। ପ୍ରେଭେଲେଣ୍ଟ ମିନ୍ସ ପ୍ରଚଳିତ ବା ଘଟିତ। ଯେମିତି କହିବା thieving is more prevalent in Delhi. ଦିଲ୍ଲୀରେ ଚୋରି ବହୁତ ପ୍ରଚଳିତ ବା ଦିଲ୍ଲୀରେ ଚୋରି ବହୁତ ଘଟିତ ହୁଏ। ଏଇ ସେନ୍ସରେ ଆମେ କହିପାରିବା କି thieving is more prevalent in Delhi. Next, enhance. Enhance means ବୃଦ୍ଧି କରିବା ବା ବଢେଇବା। ଏନହାନ୍ସ, ଯେମିତି କହିବା କି sauce will enhance the taste of food. ଚଟନି ଖାଇବାର ସ୍ୱାଦକୁ ଆହୁରି ବଢେଇ ଦେବ। Sauce will enhance the taste of food. ତ ଏନହାନ୍ସ ମିନ୍ସ ବୃଦ୍ଧି କରିବା ବା ବଢେଇବା, enhance. Next, afford. Afford means ହେଉଛି ବ୍ୟୟ କରିପାରିବା ବା ସକ୍ଷମ। ଓକେ, ଆଫୋର୍ଡ।
ସକ୍ଷମ ବା ବ୍ୟୟ କରିପାରିବା, ସେଠି ଆମେ ୟୁଜ୍ କରିବା afford. I can't afford to spend 2 hours with this person. ମୁଁ ଏହି ଲୋକ ସହିତ 2 ଘଣ୍ଟା ସମୟ ବିତାଇବାରେ ସକ୍ଷମ ନୁହେଁ। I can't afford to spend 2 hours with this person. Okay, ମୁଁ ଏହି ଲୋକ ସହିତ 2 ଘଣ୍ଟା ସମୟ ବିତାଇବାରେ ସକ୍ଷମ ନୁହେଁ। ତ ଏଠି ସମୟ ବିତାଇବା ମିନ୍ସ ସକ୍ଷମ ଅର୍ଥରେ ଆମେ ୟୁଜ୍ କଲେ କି I can't afford. Next, compliment. Compliment means ପ୍ରଶଂସା। କମ୍ପ୍ଲିମେଣ୍ଟ ମିନ୍ସ ପ୍ରଶଂସା। She seemed pleased by the compliment. ସେ ପ୍ରଶଂସାରେ ଖୁସି ଜଣା ପଡୁଥିଲା। She seemed pleased by the compliment. ସେ ପ୍ରଶଂସାରେ ଖୁସି ଜଣା ପଡୁଥିଲା। ତ ସେ ଜଣା ପଡୁଥିଲା, ସେଠି ଆମେ ୟୁଜ୍ କଲେ କି ସି ସିମ୍ଡ। ପାଷ୍ଟ ଫର୍ମରେ ଆମେ ୟୁଜ୍ କଲେ ସିମ୍ର seemed. Next, depress. Depress means ବହୁତ ଉଦାସ। ଡିପ୍ରେସ୍ ମିନ୍ସ ବହୁତ ଉଦାସ ବା ବହୁତ ଦୁଃଖୀ ଥିବା, ସେଇ ସେନ୍ସରେ ଆମେ ୟୁଜ୍ କରିବା depress. The sad story depressed me. ଦୁଃଖ କାହାଣୀ ମୋତେ ଉଦାସ କରିଦେଲା। Okay, next, frequently. Frequently means ବାରମ୍ବାର ବା ଲଗାତାର, frequently. There is no need to say that frequently. ସେହି କଥାକୁ ବାରମ୍ବାର କହିବା କିଛି ଦରକାର ନାହିଁ। There is no need, କିଛି ଦରକାର ନାହିଁ, to say that frequently. There is no need to say that frequently. Next, incredible. Incredible କହିଲେ ଅବିଶ୍ୱସନୀୟ ବା ଆଶ୍ଚର୍ଯ୍ୟଜନକ। ଆଶ୍ଚର୍ଯ୍ୟଜନକ ବା ଅବିଶ୍ୱସନୀୟ, incredible. It was an incredible dance performance. ଏହା ଏକ ଅବିଶ୍ୱସନୀୟ ନୃତ୍ୟ ପ୍ରଦର୍ଶନ ଥିଲା। It was an incredible dance performance. Incredible କହିଲେ ଅବିଶ୍ୱସନୀୟ। Okay, next, commendable. Commendable means ପ୍ରଶଂସନୀୟ। କମେଣ୍ଡେବଲ ମିନ୍ସ ପ୍ରଶଂସନୀୟ, ମିନ୍ସ ପ୍ରଶଂସାର ଯୋଗ୍ୟ, commendable. His way of delivering speech was commendable. ତାଙ୍କର ଭାଷଣ ଦେବାର ତରିକା ପ୍ରଶଂସନୀୟ ଥିଲା ବା ତାଙ୍କର ଭାଷଣ ଦେବାର ଶୈଳୀ ପ୍ରଶଂସନୀୟ ଥିଲା ବା କମେଣ୍ଡେବଲ ଥିଲା। Okay, next, capable. Capable means ସକ୍ଷମ ବା ସମର୍ଥ, capable. I am capable of handling multitask at a time. ମୁଁ ଏକ ସମୟରେ ଏକାଧିକ କାର୍ଯ୍ୟ ସମ୍ଭାଳିବାକୁ ସକ୍ଷମ ଅଟେ। I am capable, ମୁଁ ସକ୍ଷମ ଅଟେ। ଓକେ, ସୋ କେପେବଲ ମିନ୍ସ ସକ୍ଷମ ବା ସମର୍ଥ। ନେକ୍ସଟ, ପରସେପସନ। ପରସେପସନ କହିଲେ ରାୟ ବା ଧାରଣା, ଓପିନିଅନ ଆମେ କହିପାରିବା। ପରସେପସନ ମିନ୍ସ ରାୟ ବା ଧାରଣା। What's your perception of this situation? ଏହି ପରିସ୍ଥିତି ବିଷୟରେ ତୁମର ଧାରଣା କ'ଣ? What's your perception of this situation? Next, leisure. Leisure means ହେଉଛି ଖାଲି ସମୟ ବା ବଳକା ସମୟ ବା ଅବକାଶ ଆମେ କହିଥାଉ। ତ ଖାଲି ସମୟ, ଅବକାଶ ବା ବଳକା ସମୟ, ଲେଜର। ଯେମିତି କହିବା କି what do you do in your leisure time? ତୁମେ ତୁମର ଖାଲି ସମୟରେ କ'ଣ କର? What do you do in your leisure time? ତ ଲେଜର କହିଲେ ଖାଲି ସମୟ ବା ବଳକା ସମୟ। ନେକ୍ସଟ, ଏକ୍ସଟ୍ରାଭାଗେଣ୍ଟ। ଏକ୍ସଟ୍ରାଭାଗେଣ୍ଟ କହିଲେ ଅଯଥା ଖର୍ଚ୍ଚ ବା ବହୁତ ମହଙ୍ଗା। ଓକେ, ବହୁତ ମହଙ୍ଗା। ଯଦି ଗୋଟେ ଜିନିଷ ବହୁତ ମହଙ୍ଗା, ଏକ୍ସପେନ୍ସିଭ ହେଇଥିବ, ତାକୁ ଆମେ ଯଦି କିଣିବା, ସେଟା ଅଯଥା ଖର୍ଚ୍ଚରେ ଯିବ। ତ ସେଇ ଅଯଥା ଖର୍ଚ୍ଚ ବା ବହୁତ ମହଙ୍ଗା, extravagant. Okay, it would be extravagant. ଏହା ଅଯଥା ଖର୍ଚ୍ଚ ହେଇଯିବ। He is such an extravagant person. ସେ ସତରେ ଜଣେ ଅଯଥା ଖର୍ଚ୍ଚିଲା ଲୋକ, ମିନ୍ସ ବହୁତ ଖର୍ଚ୍ଚ କରୁଥିବା ଲୋକ। ତ ଏକ୍ସଟ୍ରାଭେଗେଣ୍ଟ ପର୍ସନ ଆମେ କହିଲେ। He is such an extravagant person. ସେ ସତରେ ଜଣେ ଅଯଥା ଖର୍ଚ୍ଚିଲା ଲୋକ। ତ ଏକ୍ସଟ୍ରାଭେଗେଣ୍ଟ କହିଲେ ଅଯଥା ଖର୍ଚ୍ଚ ବା ବହୁତ ମହଙ୍ଗା, extravagant. Okay, next, giant. Giant means ବହୁତ ବଡ଼ ବା ବିଶାଳ। ବହୁତ ବଡ଼ ବା ବିଶାଳ, giant. Be careful, forest is full of giant snakes. ସାବଧାନ ହୁଅ, ଜଙ୍ଗଲ ବଡ଼ ବଡ଼ ସାପରେ ପରିପୂର୍ଣ୍ଣ। ଜଙ୍ଗଲ ବଡ଼ ବଡ଼ ସାପରେ ପରିପୂର୍ଣ୍ଣ। Be careful, forest is full of giant snakes. Next, enormous. Enormous କହିଲେ ବହୁତ ଅଧିକ ବା ଅତ୍ୟଧିକ। ଏନର୍ମସ୍ ମିନ୍ସ ବହୁତ ଅଧିକ ବା ଅତ୍ୟଧିକ। I put enormous effort to get success. ସଫଳତା ପାଇବା ପାଇଁ ମୁଁ ବହୁତ ଅଧିକ ଚେଷ୍ଟା କରିଥିଲି। I put enormous effort to get success. ସଫଳତା ପାଇବା ପାଇଁ ମୁଁ ବହୁତ ଅଧିକ ଚେଷ୍ଟା କରିଥିଲି। He gets enormous salary. ସେ ବହୁତ ଅଧିକ ଦରମା ପାଏ। He gets enormous salary. ସେ ବହୁତ ଅଧିକ ଦରମା ପାଏ। Next, so so. So so means ଠିକ ଠାକ ବା କାମ ଚଳା। ଠିକ ଠାକ ବା କାମ ଚଳା। ଯେମିତି ଆମେ କଥାରେ କଥାରେ କହିଥାଉ କି ମୁଁ ଠିକ ଠାକ ଅଛି, I am so so. ମୁଁ ଠିକ ଠାକ ଅଛି, I am so so. Okay, means ମୁଁ ଭଲ ମାନେ ଖରାପ ନାହିଁ, ସେମିତି ବେଶୀ ଭଲରେ ବି ନାହିଁ, ଠିକ ଠାକ ଅଛି। ତ ସେଇ ସେନ୍ସରେ ଆମେ କହୁଛେ କି I am so so. The taste of food prepared by you was so so. ତୁମ ଦ୍ୱାରା ବନା ହୋଇଥିବା ଖାଦ୍ୟର ସ୍ୱାଦ ଠିକ ଠାକ ଥିଲା, ଖରାପ ନଥିଲା କି ଭଲ ନଥିଲା, ବହୁତ ଖରାପ ନଥିଲା କି ବହୁତ ଭଲ ନଥିଲା, ଠିକ ଠାକ ଥିଲା ବା କାମଚଳା ଥିଲା। The taste of food prepared by you was so so.
Next, obstacle. Obstacle means ବାଧା ବା ପ୍ରତିବନ୍ଧକ। Obstacle. Heavy traffic is the biggest obstacle to reach home early. ବହୁତ ଟ୍ରାଫିକ ଘରେ ଜଲ୍ଦି ପହଞ୍ଚିବାର ସବୁଠୁ ବଡ଼ ପ୍ରତିବନ୍ଧକ। Heavy traffic is the biggest obstacle to reach home early. ତ ଅବଷ୍ଟାକଲ କହିଲେ ବାଧା ବା ପ୍ରତିବନ୍ଧକ। ଓକେ, ନେକ୍ସଟ, ରିୟୁନିଟ୍। ରିୟୁନିଟ୍ କହିଲେ ପୁନଃମିଳିତ। ରିୟୁନିଟ୍ ମିନ୍ସ ପୁନଃମିଳନ, ପୁନଃମିଳନ ବା ପୁନଃମିଳିତ। ମୁଁ ଖୁସି ଯେ ସେ ତା ପରିବାର ସହିତ ପୁଣି ମିଶି ଯାଇଛି। I am glad he is reunited with his family. I am glad he is reunited with his family. ମୁଁ ଖୁସି ଯେ ସେ ତା ପରିବାର ସହିତ ପୁଣି ମିଶି ଯାଇଛି। ଟ୍ରାଇଫଲ୍ସ ମିନ୍ସ ଛୋଟ ଛୋଟ କଥା। ଟ୍ରାଇଫଲ୍ସ ମିନ୍ସ ଛୋଟ ଛୋଟ କଥା। ଯେମିତି କହିବା କି ଆମକୁ ଛୋଟ ଛୋଟ କଥାରେ ଝଗଡ଼ା କରିବା ଉଚିତ ନୁହେଁ। We shouldn't quarrel over trifles. Over trifles means ଛୋଟ ଛୋଟ କଥାରେ, over trifles. We shouldn't quarrel over trifles. ଏମିତି ମୁଁ ବିଶ୍ୱାସ କରେ। That's what I believe means ଛୋଟ ଛୋଟ କଥାରେ ଆମକୁ ଝଗଡ଼ା କରିବା। ହେଷ୍ଟି। ହେଷ୍ଟି ମିନ୍ସ ଜଲ୍ଦବାଜି କରିବା। Hasty. Don't be hasty. ଜଲ୍ଦବାଜି କର ନାହିଁ। Don't be hasty. ଜଲ୍ଦବାଜି କର ନାହିଁ ବା ଶୀଘ୍ର କର ନାହିଁ, ସେଇ ସେନ୍ସରେ ଆମେ ୟୁଜ୍ କରିବା ହେଷ୍ଟି, ଜଲ୍ଦବାଜି କରିବା ବା ଶୀଘ୍ର କରିବା। ଅନକନସିୟସ୍। ଅନକନସିୟସ୍ କହିଲେ ବେହୋସ ବା ଚେତାଶୂନ୍ୟ ବା ହୋସ ନ ରହିବା, ଅନକନସିୟସ୍। ସେ ରୋଷେଇ ଘର ଚଟାଣରେ ବେହୋସ ପଡ଼ିଥିବାର ମିଳିଲା। He was found lying unconscious on the kitchen floor. He was found lying unconscious on the kitchen floor. Stinky. Stinky means ଦୁର୍ଗନ୍ଧ। Stinky means ଦୁର୍ଗନ୍ଧ। ଏହା କେତେ ଦୁର୍ଗନ୍ଧ! How stinky it is. How stinky it is. Seem. ସିମ୍ର meaning ଦେଖାଯିବା ବା ଲାଗିବା। ସିମ୍ ମିନ୍ସ ଦେଖାଯିବା ବା ଲାଗିବା। ଯେମିତି କହିବା, ମୋତେ ଏମିତି ଲାଗୁଛି କି ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ। It seems to me, ମୋତେ ଏମିତି ଲାଗୁଛି। It seems to me that we have no choice. It seems to me that we have no choice. Cozy. Cozy means ଆରାମଦାୟକ। କୋଜି ମିନ୍ସ ଆରାମଦାୟକ। ସେ କୋଠରୀଟି ଉଷ୍ମ ଏବଂ ଆରାମଦାୟକ ଥିଲା। That room was warm and cozy. Okay, fed up କହିଲେ ଚିନ୍ତିତ, କ୍ଳାନ୍ତ, ନହେଲେ କୌଣସି ଜିନିଷଠୁ ବା କାହାଠୁ ବିରକ୍ତି ହେଇଯିବା ବା ଚିଡ଼ା ଆସିଯିବା, ଚିଡ଼ା ଲାଗିବା, ସେଇ ସେନ୍ସରେ ବି ଆମେ ଫେଡ୍ ଅପ୍ ୟୁଜ୍ କରିପାରିବା। ଘଟଣା କ'ଣ? What's the matter? ତୁମେ ପ୍ରକୃତରେ କ୍ଳାନ୍ତ ଦେଖାଯାଉଥାଅ। You look really fed up. You look really fed up. Appetite. Appetite means ଭୋକ ବା କ୍ଷୁଧା। ଆପେଟାଇଟ୍, ଯେମିତି କହିବା କି ତାକୁ ଜ୍ଞାନର ଅଦ୍ଭୁତ ଭୋକ ରହିଛି। କହିବାର ଅର୍ଥ କି ଜ୍ଞାନ ଅର୍ଜିତ କରିବା ତାର ମାନେ ବହୁତ ବଡ଼ ଇଚ୍ଛା ବା ଆଗ୍ରହୀ। ତାକୁ ଜ୍ଞାନର ଅଦ୍ଭୁତ ଭୋକ ରହିଛି। She has an amazing appetite for knowledge. She has an amazing appetite for knowledge. Anxiety କହିଲେ ଭୟ ବା ଚିନ୍ତା। ଏନଜାଇଟି, ସେ ଚିନ୍ତାରେ ବିଚଳିତ ଥିଲା। She was distracted with anxiety. She was distracted with anxiety. Stingy କହିଲେ କଞ୍ଜୁସ। ସାଙ୍ଗମାନଙ୍କ ସହିତ କଞ୍ଜୁସ ହୁଅ ନାହିଁ। Don't be stingy with friends. Next, look after. Look after means ଯତ୍ନ ନେବା। ମୋ ବିଷୟରେ ଚିନ୍ତା କର ନାହିଁ, ମୁଁ ମୋର ଯତ୍ନ ନେଇପାରିବି। Don't worry about me. I can look after myself. I can look after myself. ମୁଁ ମୋର ଯତ୍ନ ନେଇପାରିବି। ସୋ ଲୁକ୍ ଆଫ୍ଟର ମିନ୍ସ ଯତ୍ନ ନେବା। ଓକେ, ନେକ୍ସଟ ଦେଖିବା କନସେଣ୍ଟ। କନସେଣ୍ଟ ମିନ୍ସ ସମ୍ମତି ବା ରାଜି ହେବା। କନସେଣ୍ଟ ମିନ୍ସ ସମ୍ମତି ବା ରାଜି ହେବା। You should take the consent of your parents. ତୁମେ ତୁମ ପିତାମାତାଙ୍କ ସମ୍ମତି ନେବା ଉଚିତ। You should take the consent of your parents. ରାଜି କରେଇବା କନଭିନ୍ସ, ରାଜି ହେବା କନସେଣ୍ଟ। ଓକେ, ନେକ୍ସଟ ରେମିଟ୍। ରେମିଟ୍ର ଅର୍ଥ ହେଉଛି କ୍ଷମା କରିବା ବା ଛାଡ଼ିଦେବା। Remit. I think you should remit him for his mistakes. ମୋତେ ଲାଗୁଛି ତୁମେ ତାକୁ ତା ଭୁଲ ପାଇଁ କ୍ଷମା କରିଦେବା ଉଚିତ। I think you should remit him for his mistakes. Okay, remit. Next, nevertheless. Nevertheless କହିଲେ ତଥାପି ବା ଏହା ସତ୍ତ୍ୱେ। Nevertheless, he was ill. ସେ ଅସୁସ୍ଥ ଥିଲା, ତଥାପି ସେ ଅଫିସ ଗଲା। Nevertheless, he went to the office. He was ill, nevertheless he went to the office. ସେ ଅସୁସ୍ଥ ଥିଲା, ତଥାପି ସେ ଅଫିସ ଗଲା ବା ସେ ଅସୁସ୍ଥ ଥିଲା, ଏହା ସତ୍ତ୍ୱେ ସେ ଅଫିସ ଗଲା। ଆଟାୟର। ଆଟାୟର ମିନ୍ସ ପୋଷାକ। Okay, this is an informal attire. ଏହା ଏକ ଅନୌପଚାରିକ ପୋଷାକ ଅଟେ। ନେକ୍ସଟ, ପ୍ୟାମ୍ପର। ପ୍ୟାମ୍ପର ମିନ୍ସ ବହୁତ ଗେହ୍ଲା କରିବା। Don't pamper her so much. ତାକୁ ଏତେ ଗେହ୍ଲା କର ନାହିଁ। Don't pamper her so much. Next, terms.
ଟର୍ମସର ମିନିଂ ଦୁଇଟା ଆସିବ କି ବିକଶିତ କରିବା ଆଣ୍ଡ ସମ୍ବନ୍ଧ ମିନ୍ସ ରିଲେସନ। ଓକେ, ଯେମିତି କହିବା କି ମୋ ସହକର୍ମୀଙ୍କ ସହିତ ମୋର ଭଲ ସମ୍ବନ୍ଧ ଅଛି। I have good terms with my colleagues. I have good terms with my colleagues. Good terms, ଭଲ ସମ୍ବନ୍ଧ। ଓକେ, ଏଠି ଆମେ ସମ୍ବନ୍ଧ ଅର୍ଥରେ ୟୁଜ୍ କଲେ। ନେକ୍ସଟ, ବିୟଣ୍ଡ। ବିୟଣ୍ଡ ମିନ୍ସ ବାହାରେ। ଯେମିତିକି କହିବା କି ଏହା ମୋର ଶକ୍ତି ବାହାରେ। This is beyond my strength. ଏହା ମୋର ଶକ୍ତି ବାହାରେ ମିନ୍ସ ମୁଁ ଏ କାର୍ଯ୍ୟ କରିପାରିବିନି, ଏହା ମୋର ପାୱାରର ବାହାରେ, ମୋ ପାଖରେ ମାନେ ମୋ ପାୱାର ଅଣ୍ଡରରେ ଏଇଟା ନୁହେଁ, ମୁଁ ଏ କାର୍ଯ୍ୟ କରିପାରିବିନି, ଏହା ମୋର ଶକ୍ତି ବାହାରେ। This is beyond my strength. Next, interfere. Interfere means ହସ୍ତକ୍ଷେପ କରିବା। ମୋ ନିଷ୍ପତ୍ତିରେ ହସ୍ତକ୍ଷେପ କର ନାହିଁ। Don't interfere with my decision. Next, fragile. Fragile means ନରମା ବା ଦୁର୍ବଳ। This situation is very fragile. ଏହି ସ୍ଥିତି ବହୁତ ଦୁର୍ବଳ ଅଟେ। The situation is very fragile. ସ୍ଥିତି ବହୁତ ଦୁର୍ବଳ ଅଟେ। ରିଟାଲିଏଟ୍ କହିଲେ ପ୍ରତିକାର କରିବା ବା ପ୍ରତିଶୋଧ ନେବା। ରିଟାଲିଏଟ୍ ଦୁଇଟା ଅର୍ଥରେ ବ୍ୟବହାର କରିବା। Please retaliate as soon as possible. ଦୟାକରି ଯଥାଶୀଘ୍ର ପ୍ରତିକାର କରନ୍ତୁ। Please retaliate as soon as possible. Okay, retaliate means ପ୍ରତିକାର କରିବା ବା ପ୍ରତିଶୋଧ ନେବା। ଜେନେରସ୍। ଜେନେରସ୍ କହିଲେ ଉଦାର, ହୃଦୟବାନ। ଜେନେରସ୍, ଦୟାଳୁ ବି ଆମେ କହିପାରିବା। I have a generous heart. ମୋର ଉଦାର ହୃଦୟ ଅଛି। ନେକ୍ସଟ, କନସିଡର। କନସିଡର କହିଲେ ବିଚାର କରିବା ବା ଭାବିବା। Consider. I consider myself very fortunate. ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ। I consider myself. Next, discriminate. Discriminate କହିଲେ ଭେଦଭାବ କରିବା। Discriminate. Don't discriminate among family members. ପରିବାରର ସଦସ୍ୟଙ୍କ ମଧ୍ୟରେ ଭେଦଭାବ କର ନାହିଁ। Don't discriminate among family members. Next, fortunate. Fortunate means ଭାଗ୍ୟଶାଳୀ। He is very fortunate ବା she is very fortunate. ସେ ବହୁତ ଭାଗ୍ୟବାନ ବା ସେ ବହୁତ ଭାଗ୍ୟଶାଳୀ ଅଟେ। Okay, next, rubbish. Rubbish means ବେକାର ବା ବାଜେ। ରବିଶ। ତୁମେ କ'ଣ ବେକାର କଥା କହୁଛ? What rubbish you are talking about? What rubbish you are talking about? Okay, rubbish means ବେକାର ବା ବାଜେ। ମିସାପ୍। ମିସାପ୍ କହିଲେ ଦୁର୍ଘଟଣା। ମିସାପ୍। ସେମାନଙ୍କୁ ଏକ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଲା। They encountered a mishap. They encountered a mishap. Abnormal କହିଲେ ଅସାଧାରଣ ବା ଅସ୍ୱାଭାବିକ। ସେ ଜଣେ ଅସ୍ୱାଭାବିକ ଶିଶୁ। He is an abnormal child. Abnormal. Okay, next, slightly. Slightly କହିଲେ ଟିକେ ବା ଟିକିଏ। ସେ ଖାଦ୍ୟ ଟିକେ ରାଗୁଆ। That food is slightly spicy. Okay, next, apt. Apt କହିଲେ ଉପଯୁକ୍ତ। ଏପ୍ଟ। ଏହି ସ୍ଥାନ ପିକନିକ୍ ପାଇଁ ଉପଯୁକ୍ତ ଅଟେ। This place is apt for a picnic. This place is apt for a picnic. Remind. Remind means ମନେ ପକେଇଦେବା। ରିମାଇଣ୍ଡ। ମୋତେ ପରେ ମନେ ପକେଇଦେବ। Remind me later. Remind me later. Dispute କହିଲେ ବିବାଦ। ଡିସ୍ପ୍ୟୁଟ୍। ସେମାନଙ୍କ ପରିବାର ମଧ୍ୟରେ ବିବାଦ ଅଛି। They have a dispute among family. They have a dispute among family. Next, persuade କହିଲେ ମନେଇବା ବା ରାଜି କରାଇବା। ମନେଇବା ବା ରାଜି କରାଇବା। ମୋ ବାପା ମୋତେ ଏହି କଲେଜ ପାଇଁ ରାଜି କରାଇଲେ। My father persuade me for this college. Next, dizzy. Dizzy means ମୁଣ୍ଡ ବୁଲାଇବା। ଡିଜି। ମୋ ମୁଣ୍ଡ ବୁଲାଉଛି। I am feeling dizzy. I am feeling dizzy. Okay, next ଦେଖିବା ଆଉଟଡେଟେଡ୍। ଆଉଟଡେଟେଡ୍ କହିଲେ ପୁରୁଣା। That was an outdated dress. ତାହା ଏକ ପୁରୁଣା ଡ୍ରେସ୍ ଥିଲା। That was an outdated dress. Okay, next, outcome. ଆଉଟକମ୍ର meaning ହେଇଛି କି ଫଳାଫଳ ବା ପରିଣାମ। Outcome. We have to wait for the outcome. ଆମକୁ ଫଳାଫଳ ପାଇଁ ଅପେକ୍ଷା କରିବାକୁ ପଡ଼ିବ। We have to wait for the outcome. Unanimously କହିଲେ ସର୍ବସମ୍ମତି ଭାବେ, ମିନ୍ସ ସମସ୍ତଙ୍କର ରାଜି ସହିତ। Okay, everyone unanimously supported him. ସମସ୍ତେ ସର୍ବସମ୍ମତି କ୍ରମେ ତାଙ୍କୁ ସମର୍ଥନ କଲେ। ଅନଆନିମସଲି। ଡ୍ୟୁରିଂ। ଡ୍ୟୁରିଂ କହିଲେ ମଧ୍ୟରେ ବା କୌଣସି ସମୟ ମଧ୍ୟରେ। During. The skin gets dry during winter. ଶୀତ ଦିନେ ଚର୍ମ ଶୁଷ୍କ ହୋଇଯାଏ। During winter. Outing କହିଲେ ବାହାରକୁ ବୁଲିଯିବା ବା picnic. We are planning for an outing. ଆମେ ପିକନିକ୍ ପାଇଁ ଯୋଜନା କରୁଛୁ। We are planning for an outing. Okay, ବା ବୁଲିଯିବା ପାଇଁ ଯୋଜନା କରୁଛୁ। ରିଡୁ କହିଲେ ପୁନର୍ବାର କରିବା। ରିଡୁ। ତୁମର ହୋମୱାର୍କକୁ ଆଉଥରେ କର। Redo your homework. Redo your homework. Imitate କହିଲେ ଅନୁକରଣ କରିବା ବା ନକଲ କରିବା। ଅନ୍ୟମାନଙ୍କର ନକଲ କର ନାହିଁ। Don't imitate others. Don't imitate others. ଅନ୍ୟମାନଙ୍କର ନକଲ କର ନାହିଁ। ଅଟର ମିନ୍ସ ସମ୍ପୂର୍ଣ୍ଣ। ଅଟରଲି କହିଲେ ସମ୍ପୂର୍ଣ୍ଣ ରୂପେ ବା ସମ୍ପୂର୍ଣ୍ଣ ଭାବେ। ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ। This is the utter truth. This is the utter truth. Alter କହିଲେ ବଦଳେଇବା। ଅଲ୍ଟର। ଦୟାକରି ମୋ ଡ୍ରେସ୍ ବଦଳେଇ ଦିଅନ୍ତୁ। Please alter my dress. Please alter my dress. ଦୟାକରି ମୋ ଡ୍ରେସ୍ ବଦଳେଇ ଦିଅନ୍ତୁ। ସିଭିଲାଇଜଡ କହିଲେ ସଭ୍ୟ।
ଏକ ସଭ୍ୟ ମାନବ ପରି ବ୍ୟବହାର କର। Behave like a civilized man. ଏକ ସଭ୍ୟ ମାନବ ପରି ବ୍ୟବହାର କର। ଏକ୍ଜଷ୍ଟିଂ କହିଲେ କ୍ଳାନ୍ତିକର, ମିନ୍ସ ଭେରି ଟାୟାର୍ଡ। ଏକ୍ଜଷ୍ଟିଂ। ତାହା ଏକ କ୍ଳାନ୍ତିକର ଯାତ୍ରା ଥିଲା। That was an exhausting trip. That was an exhausting trip. Gust. Gust means ଝଲକାଏ ପବନ, ମିନ୍ସ ଥିବ ଥିବ କିଛି ମାନେ ପବନ ବହିବା, ତ ତାକୁ ଆମେ କହିବା ଝଲକାଏ ପବନ। I like gust of wind. I like gust of wind. ମୋତେ ଝଲକାଏ ପବନ ପସନ୍ଦ। କନଫେସ୍ କହିଲେ ସ୍ୱୀକାର କରିବା। କନଫେସ୍। ଦୟାକରି ନିଜର ଦୋଷ ସ୍ୱୀକାର କର। Please confess your fault. Approximate. Approximate କହିଲେ ଆନୁମାନିକ ବା ପାଖାପାଖି। ଆପ୍ରୋକ୍ସିମେଟ୍। ପାଖାପାଖି 15 ମିନିଟ୍ ବିଳମ୍ବ ଅଛି। There is an approximate 15 minutes delay ବା 15 ମିନିଟ୍ସ ଲେଟ୍ କହିପାରିବା, ନହେଲେ ଡିଲେ। ମୋମେଣ୍ଟାରୀ କହିଲେ କ୍ଷଣିକ। ମୋମେଣ୍ଟାରୀ କ୍ଷଣିକ। ପୁରସ୍କାର ସମାରୋହ ଆମ ପାଇଁ କ୍ଷଣିକ ମୁହୂର୍ତ୍ତ ଥିଲା। The award ceremony was a momentary moment for us. Revive. Revive କହିଲେ ପୁନର୍ଜୀବିତ। ସେହି ମୁହୂର୍ତ୍ତକୁ ପୁନର୍ଜୀବିତ କର ନାହିଁ। Don't revive that moment. Don't revive that moment. ସେହି ମୁହୂର୍ତ୍ତକୁ ପୁନର୍ଜୀବିତ କର ନାହିଁ। ମେନସନ୍ କହିଲେ ଉଲ୍ଲେଖ କରିବା। ତୁମର ବାୟୋଡେଟାରେ ତୁମର ଯୋଗ୍ୟତା ବିଷୟରେ ଉଲ୍ଲେଖ କର। Do mention your qualification in your biodata. Do mention your qualification in your biodata. Literally କହିଲେ କ'ଣ? ଲିଟରାଲି କହିଲେ ବସ୍ତୁତଃ ବା ପ୍ରକୃତରେ। ଲିଟରାଲି ପ୍ରକୃତରେ। ମୋର ଅର୍ଥ ତୁମକୁ ଆଘାତ କରିବା ନଥିଲା। Literally, I didn't mean to hurt you. Next, comparison. Comparison କହିଲେ ତୁଳନା କରିବା। ତୁଳନା ଭଲ ନୁହେଁ। Comparison is not good. Comparison is not good. Next, companion. Companion କହିଲେ ସାଥୀ। ସେ ମୋର କମ୍ପାନିୟନ ବା ସେ ମୋର ସାଥୀ ଅଟେ। He is my companion ବା she is my companion. ସେ ମୋର ସାଥୀ ଅଟେ। ଗ୍ରଜ୍ କହିଲେ ଅସନ୍ତୋଷ। ଗ୍ରଜ୍। ମୋର ଜୀବନରେ କୌଣସି ଅସନ୍ତୋଷ ନାହିଁ। I have no grudges against life. I have no grudges against life. Basis କହିଲେ ଆଧାର। Basis. What is the basis of your opinion? ଆପଣଙ୍କ ମତର ଆଧାର କ'ଣ? What is the basis of your opinion? ଆପଣଙ୍କ ମତର ଆଧାର କ'ଣ? ଅନଏକ୍ସପେକ୍ଟେଡ କହିଲେ ଅପ୍ରତ୍ୟାଶିତ ବା ଆଶା କରାଯାଉନଥିବା। You did an unexpected work. ତୁମେ ଏକ ଅପ୍ରତ୍ୟାଶିତ କାର୍ଯ୍ୟ କରିଛ ବା ଯେଉଁ କାର୍ଯ୍ୟ ଆଶା କରାଯାଉନଥିଲା ତୁମଠୁ, ସେ କାର୍ଯ୍ୟ ତୁମେ କରିଛ। ରେକ୍ଟିଫାଇ କହିଲେ ସଂଶୋଧନ କରିବା ବା ସୁଧାରିବା। Please rectify your work. Please rectify your work. ଦୟାକରି ତୁମର କାର୍ଯ୍ୟକୁ ସଂଶୋଧନ କର। Okay, rectify. Next, pressure. Pressure means ଚାପ। He is under huge pressure. ସେ ବହୁତ ଚାପରେ ଅଛି। He is under huge pressure. Okay, next, various. Various କହିଲେ ବିଭିନ୍ନ। He earns money from various sources. ସେ ବିଭିନ୍ନ ଉତ୍ସରୁ ଟଙ୍କା ରୋଜଗାର କରେ। Various sources means ବିଭିନ୍ନ ଉତ୍ସରୁ। ଏଫର୍ଟ କହିଲେ ପରିଶ୍ରମ ବା ପ୍ରୟାସ। ଏଫର୍ଟ। ତୁମକୁ ତୁମ କାମରେ ଅଧିକା ପରିଶ୍ରମ କରିବା ଉଚିତ। You should put more effort into your work. You should put more effort into your work. Probably କହିଲେ ହୁଏତ ବା ସମ୍ଭବତଃ। ପ୍ରୋବାବଲି। ସେ ହୁଏତ ଏଠାକୁ ଆସିବ। He will probably come here. He will probably come here. Something means କିଛି। କିଛି ଖାସ୍ କର। Do something special. Do something special. କିଛି ଖାସ୍ କର। Do something special. Superstitious କହିଲେ ଅନ୍ଧବିଶ୍ୱାସୀ। ସୁପରଷ୍ଟିସିୟସ୍ ଅନ୍ଧବିଶ୍ୱାସୀ। ଏତେ ଅନ୍ଧବିଶ୍ୱାସୀ ହୁଅ ନାହିଁ। Don't be so superstitious. Don't be so superstitious. Barely କହିଲେ କ୍ୱଚିତ ବା ଆମେ କହିପାରିବା ରେୟାରଲି ବି କହିପାରିବା। ସେ କ୍ୱଚିତ ଦେଖାଯାଏ। He barely looks. He barely looks ବା he rarely looks. Anything କହିଲେ କିଛି ବି। ମୁଁ ତୁମ ପାଇଁ କିଛି ବି କରିପାରେ। I can do anything for you. I can do anything for you. ମୁଁ ତୁମ ପାଇଁ କିଛି ବି କରିପାରେ। ବିହାଫ କହିଲେ ତରଫରୁ। They will work on behalf of another company. ସେମାନେ ଅନ୍ୟ ଏକ କମ୍ପାନୀ ତରଫରୁ କାର୍ଯ୍ୟ କରିବେ। ଅନ୍ୟ ଏକ କମ୍ପାନୀ ତରଫରୁ, behalf of another company. Regardless କହିଲେ ଖାତିର ନ କରିବା, ମିନ୍ସ ବେଖାତିର କରିବା। Regardless. I will do that regardless of all problems. ମୁଁ ସବୁ ସମସ୍ୟାକୁ ଖାତିର ନ କରି ତାହା କରିବି। I will do that regardless to all problems. Mean means ଅର୍ଥ। ମିନ୍ କହିଲେ ଅର୍ଥ। I didn't mean to disturb you. ମୋର ଅର୍ଥ ତୁମକୁ ବିବ୍ରତ କରିବା ନଥିଲା ବା ଡିଷ୍ଟର୍ବ କରିବା ନଥିଲା। Okay, next, cast off the evil eye means ଖରାପ ନଜର ଉତାରିବା। ମୁଁ ଖରାପ ନଜର ଉତାରୁଥିଲି। I was casting off the evil eye. Okay, I was casting off the evil eye. ମୁଁ ଖରାପ ନଜର ଉତାରୁଥିଲି। ଓପନ ମାଇଣ୍ଡେଡ କହିଲେ ଖୋଲା ଚିନ୍ତାଧାରା। ସେ ଖୋଲା ଚିନ୍ତାଧାରା ଲୋକମାନଙ୍କ ମଧ୍ୟରୁ ଜଣେ ଯାହାକୁ ମୁଁ କେବେ ଭେଟିଛି। He is one of the most open minded people I have ever met. So open minded କହିଲେ ଖୋଲା ଚିନ୍ତାଧାରା। Okay, next, bargain. Bargain means ମୂଲ କରିବା। ସେମାନେ ଦାମ ଉପରେ ମୂଲଚାଲ କଲେ। They bargained over the price. They bargained over the price.
Over, preposition over use କରିବା, over the price. Progress କହିଲେ ପ୍ରଗତି। ତୁମେ ପ୍ରଗତି କରୁଛ, ଏହାକୁ ଜାରି ରଖ। You are making progress, keep it up. You are making progress, keep it up. Okay, next ଦେଖିବା ସାର୍ପ। ସାର୍ପ ମିନ୍ସ ତୀକ୍ଷ୍ଣ ବା ଧାରୁଆ। ଏହି ଛୁରୀ ବହୁତ ଧାରୁଆ। ଏହି ଛୁରୀ ବହୁତ ଧାରୁଆ। This knife is too sharp. This knife is too sharp. Next, mess. Mess means ଗଡ଼ବଡ଼। ତୁମେ ସବୁ କିଛି ଗଡ଼ବଡ଼ କରିଦେଲ। You messed everything up. ଏଠି ଆମେ ପ୍ରେପୋଜିସନ ଗୋଟେ ଫ୍ରେଜାଲ ଭର୍ବ ୟୁଜ୍ କଲେ, mess up. Okay, you messed everything up. Incredible କହିଲେ ଅବିଶ୍ୱସନୀୟ। ଇନକ୍ରେଡିବଲ। ଏ ଦୃଶ୍ୟ ଅବିଶ୍ୱସନୀୟ ଅଟେ। The view is just incredible. The view is just incredible. Mystery. Mystery କହିଲେ ରହସ୍ୟ। ମିଷ୍ଟ୍ରି। ଏହା ମୋ ପାଇଁ ଏକ ରହସ୍ୟ ଅଟେ। It's a mystery to me. It's a mystery to me. ଏହା ମୋ ପାଇଁ ଏକ ରହସ୍ୟ ଅଟେ। ସ୍ୱିପ୍। ସ୍ୱିପ୍ ମିନ୍ସ ଝାଡ଼ୁ ଦ୍ୱାରା ପରିଷ୍କାର କରିବା। ସ୍ୱିପ୍। ମୋତେ ମୋ ରୁମ୍କୁ ପରିଷ୍କାର କରିବାକୁ ପଡ଼ିବ। I have to sweep my room. I have to sweep my room. Sweep means ଝାଡ଼ୁ ଦ୍ୱାରା ପରିଷ୍କାର କରିବା। Not at all means ଆଦୌ ନୁହେଁ। ମୁଁ ଏଥିରେ ଆଦୌ ଖୁସି ନୁହେଁ। I am not at all happy about it. I am not at all happy about it. Spill means ଢାଳିବା। Spill means ଢାଳିବା। ସେ ତା ଉପରେ ପାଣି ଢାଳିଦେଲା। She spilled water on her. Bus she spilled water on him. Okay, ସେ ତା ଉପରେ ପାଣି ଢାଳିଦେଲା। ଏଲ୍ସ ମିନ୍ସ ଅନ୍ୟ ବା ଆଉ କିଛି। ଏଲ୍ସ। ମୋର ଆଉ କିଛି ଦରକାର। I need something else. ଆଉ କିଛି, ସମଥିଙ୍ଗ ଏଲ୍ସ। ମୋର ଆଉ କିଛି ଦରକାର। I need something else. Any more କହିଲେ ଆଉ ବା ଏହା ପରେ। ଏନି ମୋର୍। ମୋତେ ଆଉ ଫୋନ୍ କରନି। Don't call me any more. Don't call me any more. ମୋତେ ଆଉ ଫୋନ୍ କରନି। ଡିପଲି କହିଲେ ଗଭୀର ଭାବରେ। ଡିପଲି। ଗଭୀର ନିଦ୍ରାରେ ଶୁଅ ନାହିଁ। Don't sleep too deeply. Don't sleep too deeply. ଗଭୀର ନିଦ୍ରାରେ ଶୁଅ ନାହିଁ। ଡିସେଣ୍ଟ କହିଲେ ଭଦ୍ର ବା ଶାଳୀନ। ଡିସେଣ୍ଟ। ସେ ଜଣେ ଭଦ୍ର ପିଲା ଅଟେ। He is a decent boy. He is a decent boy. ସେ ଜଣେ ଭଦ୍ର ପିଲା ଅଟେ। ସ୍ଲିପ୍ କହିଲେ ଖସିବା ବା ଗୋଡ଼ ଖସିଯିବା। ସ୍ଲିପ୍। ସେ ଓଦା ଚଟାଣ ଉପରେ ଖସିଗଲା। She slipped over on the wet floor ବା he slipped over on the wet floor. Sulk means ରୁଷିବା। ସେ ତା ରୁମ୍କୁ ରୁଷିକି ପଳେଇଲା। He went to sulk in his room. He went to sulk in his room ବା she went to sulk in his room. Cut it open କହିଲେ କାଟିକି ଖୋଲିବା। Cut it open. ଆମକୁ ଏହାକୁ କାଟିକି ଖୋଲିବାକୁ ପଡ଼ିବ। We will have to cut it open. We will have to cut it open. Blunt means କ'ଣ? ଧାରହୀନ। ବ୍ଲଣ୍ଟ। ଏହି ଛୁରୀଟି ଧାରହୀନ ଅଟେ। This knife is blunt. This knife is blunt. ଏହି ଛୁରୀଟି ଧାରହୀନ ଅଟେ। ସୁନ୍ ମିନ୍ସ କ'ଣ? ଶୀଘ୍ର ବା ଜଲ୍ଦି। ସୁନ୍। ଖୁବ୍ ଶୀଘ୍ର ବର୍ଷା ହେବ। It will rain soon. It will rain soon. ଖୁବ୍ ଶୀଘ୍ର ବର୍ଷା ହେବ। ନେକ୍ସଟ କେଅସ୍। କେଅସ୍ କହିଲେ ଅବ୍ୟବସ୍ଥା ବା ବିଶୃଙ୍ଖଳା। Chaos. There was total chaos on the road. ରାସ୍ତାରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଥିଲା। There was total chaos on the road. ରାସ୍ତାରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଥିଲା ବା ବିଶୃଙ୍ଖଳା ଥିଲା। ପରହାପ୍ସ କହିଲେ ହୁଏତ ବା ବୋଧ ହୁଏ। Perhaps. Perhaps she loves someone else. ବୋଧହୁଏ ସେ ଆଉ କାହାକୁ ଭଲ ପାଉଛି। ଓକେ।